ନମସ୍କାର, ଜୟ ଜଗନ୍ନାଥ। ଶ୍ରୀ ସାଇ ସୁଜ୍ଞାନିସ୍ କିଚେନରେ ସବୁ ଦର୍ଶକଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆଜି ଆମେ ବନେଇବା ମସଲା ଆଳୁଚପ୍, ସିଙ୍ଗଡ଼ା, ଦୋସା, ସ୍ୟାଣ୍ଡୱିଚ୍ ସବୁରେ ଦରକାର ହେଉଥିବା ମସଲା, ଆଳୁ ମସଲା ବନେଇବା। ଚାଲନ୍ତୁ, ତା ପାଇଁ କ'ଣ କ'ଣ ଜିନିଷ ନେବା ଆଉ କେମିତି ବନେଇବା, ଚାଲନ୍ତୁ ଏବେ ଦେଖିବା। ପ୍ରଥମେ କଡ଼େଇ ବସେଇବା। କଡ଼େଇରେ ତେଲ ପକାଇବା। ତେଲ ଗରମ କରିବାକୁ ଛାଡ଼ିବା। ଦେଖନ୍ତୁ, ଆମେ ବନେଇବା ଆଳୁ, ଏଇ ପରିବାକୁ ନେଇକି ମାନେ ମସଲା ବନେଇବା। ଏଇ ମସଲା ସିଙ୍ଗଡ଼ା,ଆଳୁଚପ୍ ଆଉ ଆଳୁ ପରଠା ସବୁରେ, ମସଲା ପରଠା ଏମିତି ସବୁ ବନେଇ ପାରିବା। ସେଥିପାଇଁ ଦେଖନ୍ତୁ, ଏଠାରେ ଗାଜର, ପତ୍ରକୋବି, ଗ୍ରୀନ୍ ମଟର ଆଉ ଟମାଟର ବି କେମିତି କାଟିଛି ଗାଜରକୁ, ଆଉ ଏଠି କଟା ହେଇଛି କେମିତି ଦେଖନ୍ତୁ ପତ୍ରକୋବିକୁ। ବର୍ତ୍ତମାନ ତେଲ ଗରମ ହେଇସାରିଲାଣି। ଏବେ ଦେଖନ୍ତୁ, ଇଏ ହେଉଛି ପଞ୍ଚ ଫୁଟଣ। ଏଇ ଫୁଟଣକୁ ପକେଇଦେବା, ଫୁଟିବାକୁ ଛାଡ଼ିବା। ପିଆଜ ଏବେ ସଫ୍ଟ ହେଇସାରିଲାଣି। ଏବେ ଦେଖନ୍ତୁ, ଏଇ ଅଦା ରସୁଣ ପେଷ୍ଟ ପକେଇବା। ଅଦା ରସୁଣ ପେଷ୍ଟ ଗୋଟେ ଟି ଟେବଲ୍ ସ୍ପୁନ୍ ଅଛି, ପକେଇ ପୁଣି ଭାଜିବା। ଏହାର କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ଏବେ କଞ୍ଚା ବାସ୍ନା ଚାଲିଗଲାଣି। ଏବେ ମୁଁ ଏଥିରେ ଟମାଟର ପକେଇ ଦେଉଛି। ଘାଣ୍ଟିବା। ଏଥିରେ ହଳଦୀ ପାଉଡ଼ର ପକେଇଦେବା। 2 ଚାମଚ ହଳଦୀ ପାଉଡ଼ର ଦେଇଛି। ଅଳ୍ପ ଟିକେ ପାଣି ଦେବା ଆଉ ଘାଣ୍ଟି ଏହାକୁ ଘୋଡ଼େଇ ନେବା। ଟମାଟୋ ସିଝିବ, ସେଥିପାଇଁ ଘୋଡ଼େଇ। ଘାଣ୍ଟି ନେବା। ଟମାଟୋ ପୁରା ସଫ୍ଟ ହେଇସାରିଲାଣି। ଏ ଧନିଆ ପାଉଡ଼ର ପକାଉଛି, ଦେଖନ୍ତୁ। ପକେଇ ଏବେ ଘାଣ୍ଟି ନେବା। ଏବେ ପରିବା ଗୁଡ଼ାକୁ ସବୁ ପକେଇଦେବା। ପରିବାରେ ଲୁଣ ଦେବା ଆଉ ତାକୁ ଘାଣ୍ଟି ଘୋଡ଼େଇ ଦେବା, କାରଣ ପରିବା ଗୁଡ଼ାକ ସିଝିବ ଆଉ ସଫ୍ଟ ହେବ।
ଦେଖନ୍ତୁ, ଏବେ ଘାଣ୍ଟିକି ଘୋଡ଼େଇ ଦେଉଛି, ସିଝିବାକୁ ଟିକେ ସମୟ ଛାଡ଼ିବା। ଦେଖନ୍ତୁ, ୟା ଭିତରେ ମୁଁ ଆଳୁକୁ ଛଡ଼େଇ ଦେବି। ଇଏ ହେଉଛି ସିଝା ଆଳୁ, ସିଝେଇକି ନେଇଛି। ଏବେ ଏଇଟାକୁ ଛଡ଼େଇ ଦେବା। ଏବେ ଢାଙ୍କଣ ବାହାର କରିବା, ଘାଣ୍ଟିବା। କୋବି ଆହୁରି ସିଝିବ ଏବେ ଆଉ ଟିକେ। ଦେଖନ୍ତୁ, ଆଉ ଗୋଟେ ମିନିଟ୍ ଘୋଡ଼େଇ ଦେବା, ପୁରା ଏକଦମ ସିଝିଯିବ। ଦେଖନ୍ତୁ, ଏବେ ଅଳ୍ପ ପାଣି ଦେବା, ପାଣିକି ଫୁଟିବାକୁ ଛାଡ଼ିବା। ଏବେ ଢାଙ୍କଣି ବାହାର କରିବା। ଦେଖନ୍ତୁ, ଏବେ ଫୁଟିଲାଣି। ଏଥିରେ ଦେଖନ୍ତୁ, ଚିନି ଟିକେ ପକେଇବା। ଟେଷ୍ଟ ପାଇଁ ଚିନି ପକାଉଛି। ଦେଖନ୍ତୁ, ମୁଁ ଏଥିପାଇଁ କ୍ୟାମେରା ଆଗରେ ପକେଇଲି ଯେ ଆପଣମାନେ ମଧ୍ୟ ଏ ସବୁ ଜିନିଷ ପକେଇବେ, ଦେଖିବେ କେମିତି ଟେଷ୍ଟ ବହୁତ ବଢ଼ିଆ ଲାଗିବ। ଆଉ ଏଥିରେ କଳା ଲୁଣ ମଧ୍ୟ ପକେଇବା। ଦେଖନ୍ତୁ, ଇଏ ହେଉଛି ବ୍ଲାକ୍ ସଲ୍ଟ। ଆଳୁରେ ଲୁଣ ଦେଇନି ମୁଁ। ଦେଖନ୍ତୁ, ଏଥିରେ ଲୁଣ ପକେଇ ଦେଉଛି। ଏ ସବୁକୁ ଘାଣ୍ଟି ନେବା। ସିଝେଇକି ଚକଟି ରଖିଥିବା ଆଳୁକୁ ମଧ୍ୟ ଏଥିରେ ପକେଇଦେବା। ଏବେ ପକେଇଦେବା। ଏବେ ଦେଖନ୍ତୁ, ପକେଇ ସାରିଛି। ଏବେ ଭଲ ଭାବରେ ଘାଣ୍ଟି ନେବା, ସବୁକୁ ମିଶେଇ ଦେବା ସବୁ। ଏବେ ଘାଣ୍ଟିବା। ତା ଭଲ ଭାବରେ 2ରୁ 3 ମିନିଟ୍ ତକ ଭାଜିବାକୁ ପଡ଼ିବ। ଯେତେ ମାନେ 5 ମିନିଟ୍ ଭାଜିଲେ ବି ମସଲାଟି ବହୁତ ରହିବ ଆଉ ଭଲ ହେବ, ଶୀଘ୍ର ନଷ୍ଟ ହେବନି ମସଲା। ସେଥିପାଇଁ ଟିକେ ଧୀରେ ସ୍ଲୋ ଜାଳ ଦେଇ ମାନେ ଭାଜିବା। ଦେଖନ୍ତୁ, ଇଏ ହେଉଛି ଗରମ ମସଲା। ଆପଣମାନଙ୍କୁ ଯେଉଁ ଗରମ ମସଲା ମାନେ ଫ୍ଲେଭର ଭଲ ଲାଗୁଛି, ସେଇଟା ପକେଇବେ। ମୁଁ ଏଇଟା ଭେଜିଟେବଲର ନେଇଛି, ମୋତେ ଏଇ ଫ୍ଲେଭର ଭଲ ଲାଗେ, ସେଥିପାଇଁ ପକେଇ ପୁଣି ଘାଣ୍ଟି ନେବା। ଲାଗିଯାଉଛି ଦେଖିକି ମାନେ ଧୀରେ ଧୀରେ ଇଏ କରିବା, ଘାଣ୍ଟିବା। ଦେଖନ୍ତୁ, ଏବେ ବର୍ତ୍ତମାନ ରେଡ଼ି ହେଇଗଲା। ଏଥିରେ ଖାଲି ଧନିଆ ପତ୍ର ପକେଇଦେବା। ଧନିଆ ପତ୍ର ଦେଖନ୍ତୁ, ଧନିଆ ପତ୍ର ପକେଇ ଦେଇ ଘାଣ୍ଟି ନେବା। ଏବେ ବର୍ତ୍ତମାନ ରେଡ଼ି ହେଇଗଲା। ଏମିତି ମସଲା ବନେଇବେ ଆଉ ଆଳୁଚପ୍, ସିଙ୍ଗଡ଼ା ଆଉ ବା ସମୋସା, ବ୍ରେଡ଼ ଚପ୍ ସବୁଥିରେ ଏଇ ମସଲାକୁ ଦେଇପାରିବା। ଏମିତି ବହୁତ ସାରା ମସଲା ରେଡ଼ି କରିକି ରଖନ୍ତୁ ଆଉ ବନେଇ ବନେଇ ଖାଆନ୍ତୁ। ସକାଳୁ ମସଲା ବନେଇ ସକାଳେ ମଧ୍ୟ ବନାନ୍ତୁ ଆଉ ସନ୍ଧ୍ୟାରେ ମଧ୍ୟ ବନେଇକି ଖାଆନ୍ତୁ। ଏବେ ରେଡ଼ି ହେଇଗଲା ଦେଖନ୍ତୁ ମସଲା। ଆପଣମାନେ ଚାହିଁଲେ ଏଥିରେ ବିଟରୁଟ୍ ବି ଦେଇପାରିବେ। ଏଇ ମୁଁ ଦେଇନି, ବିଟରୁଟ୍ ଦେଲେ ସବୁ ଲାଲ ହେଇଯାଏ, ସେଥିପାଇଁ ମୁଁ ଏଥିରେ ପକେଇନି। ଆପଣମାନେ ଚାହିଁଲେ ପକେଇ ପାରିବେ। ନମସ୍କାର, ଜୟ ଜଗନ୍ନାଥ।